ପ୍ରେମ, ପ୍ରତାରଣା ଆଉ ତାପରେ ହତ୍ୟା। ଗୋଟିଏ ଡ୍ରମ୍ ଆଉ ତା ଭିତରେ ଲୁଚି ରହିଥିବା ଏକ ଜଘନ୍ୟ ସତ। ମିରଟର ନୀଳ ଡ୍ରମ୍ରୁ ନେଇ ମହାରାଷ୍ଟ୍ରର ସବୁଜ ଡ୍ରମ୍, ରଙ୍ଗ ବଦଳୁଛି, କିନ୍ତୁ ଭିତରେ ଥିବା ବିଶ୍ୱାସଘାତକତା ଓ ନୃଶଂସତାର କାହାଣୀ ସେମିତି ରହିଛି। ଏଭଳି ଏକ କାହାଣୀ ଯାହା ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ମିରଟର ସେହି ବ୍ଲୁ ଡ୍ରମ୍ ହତ୍ୟାକାଣ୍ଡ କଥା ଆପଣଙ୍କର ମନେ ଥିବ ନିଶ୍ଚୟ। ଠିକ୍ ସେଇଭଳି ଏକ ଛାତିଥରା ଘଟଣା ଏବେ ମହାରାଷ୍ଟ୍ରର ସାମ୍ନାକୁ ଆସିଛି। ଅପରାଧର ଏହି କାହାଣୀ ଆରମ୍ଭ ହୁଏ ଏପ୍ରିଲ 3 ତାରିଖରୁ। ମୁମ୍ବ୍ରାର ଯୁବକ ଅରବାଜ ଖାନ କାମକୁ ଯାଉଛି କହି ଘରୁ ବାହାରିଥିଲେ, କିନ୍ତୁ ସେ ଜାଣିନଥିଲେ ତାଙ୍କ ପ୍ରେମିକା ତାଙ୍କ ପାଇଁ ମୃତ୍ୟୁର ଜାଲ ବିଛେଇ ସାରିଥିଲା। ଯେତେବେଳେ ଅରବାଜ ଆଉ ଘରକୁ ଫେରିଲେନି, ପରିବାର ଲୋକେ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ପାଇଁ ଏହା ଥିଲା ଏକ ଅନ୍ଧାରୀ ରାସ୍ତା, ଆଉ ସେହି ରାସ୍ତାରେ ଆଲୋକ ଦେଖାଇଥିଲା ଗୋଟିଏ ମୋବାଇଲ ଫୋନ୍। ଅରବାଜଙ୍କ ଶେଷ ଲୋକେସନ୍ ଆଉ ତାଙ୍କ ପ୍ରେମିକା ମେହଜବିନର ଲୋକେସନ୍ ଗୋଟିଏ ଜାଗା, ଭସାଇ। ଏହି ଗୋଟିଏ ସୁରାକ ହିଁ ପୋଲିସକୁ ଅପରାଧୀ ପାଖରେ ପହଞ୍ଚାଇ ଦେଇଥିଲା। ସନ୍ଦେହରେ ପୋଲିସ ମେହଜବିନକୁ ଉଠାଇ ଆଣିଲା ଆଉ ପୋଲିସର ଜେରା ଆଗରେ ଭାଙ୍ଗି ପଡ଼ିଥିଲା ମେହଜବିନ। ଏସ୍ପି ପ୍ରିୟା ଧାନକରେଙ୍କ କହିବା ଅନୁଯାୟୀ ସେ ମାନିଥିଲା ଯେ ଟଙ୍କା ପାଇଁ ସେ ନିଜ ସ୍ୱାମୀ, ଭାଇ ଆଉ ସାଙ୍ଗ ସହ ମିଶି ଏକ ଷଡ଼ଯନ୍ତ୍ର ରଚିଥିଲା। ଯେତେବେଳେ ଟଙ୍କା ମିଳିନଥିଲା, ସେମାନେ ଅରବାଜଙ୍କ ହାତ ବାନ୍ଧି ପ୍ଲାଷ୍ଟିକ୍ ପାଇପ୍ରେ ପିଟି ପିଟି ତାଙ୍କୁ ମାରି ଦେଇଥିଲେ। ଆଉ ଶେଷରେ ଏକ ସବୁଜ ଡ୍ରମ୍ରେ ଅରବାଜର ଶବକୁ ଭର୍ତ୍ତି କରି ମୁମ୍ବ୍ରା ଅଞ୍ଚଳର ଏକ ଡ୍ରେନ୍ରେ ଫିଙ୍ଗି ଦେଇଥିଲେ। ପୋଲିସ ମେହଜବିନ୍ ଓ ତାର ଭାଇ ତାରିକ ଶେଖକୁ ଗିରଫ କରିଛି, ହେଲେ ତାର ସ୍ୱାମୀ ହସନ ଓ ଅନ୍ୟ ଜଣେ ସହଯୋଗୀ ଏବେ ବି ଫେରାର ଅଛନ୍ତି। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ଏହା ଏକ ସତ ଘଟଣା ଯେଉଁଠି ସମ୍ପର୍କର ଗଳା ଚିପି ହତ୍ୟା କରାଯାଇଛି। ମିରଟର ମୁସ୍କାନ ହେଉ କି ମହାରାଷ୍ଟ୍ରର ମେହଜବିନ୍, ଏମାନେ କେବଳ ହତ୍ୟାକାରୀ ନୁହନ୍ତି, ବରଂ ଆମ ସମାଜର ସେହି କଳା ଚେହେରା ଯେଉଁଠି ପ୍ରେମ ଏବଂ ବିଶ୍ୱାସକୁ ଅତି ସହଜରେ ପାଦରେ ଦଳି ଦିଆଯାଉଛି, ଯେଉଁଠି ସମ୍ପର୍କର ମୂଲ୍ୟ ଟଙ୍କା ଆଗରେ ହାରିଯାଉଛି ଆଉ ଜୀବନର ମୂଲ୍ୟ ଶୂନ ହୋଇଯାଉଛି। ଏ ଘଟଣା ଆମ ସମସ୍ତଙ୍କ ପାଇଁ ଏକ ଚେତାବନୀ। ଏହି ନୀଳ, ଏହି ସବୁଜ ଡ୍ରମ୍ କେବଳ ମୃତଦେହର ଏକ ପାତ୍ର ନୁହନ୍ତି, ବରଂ ଏହା ଆମର ସଢ଼ି ଯାଉଥିବା ବିବେକର ପ୍ରତୀକ। ସମୟ ଆସିଛି ଗମ୍ଭୀରତାର ସହ ଚିନ୍ତା କରିବାର, ଆମେ ଏକବିଂଶ ଶତାବ୍ଦୀରେ କେଉଁ ସମାଜରେ ଏବେ ରହୁଛନ୍ତି? ମିରଟରୁ ମହାରାଷ୍ଟ୍ର, ସ୍ଥାନ ବଦଳିଛି, ହେଲେ ମଣିଷର ଏହି ଭୟଙ୍କର ରୂପ ସମାନ ରହୁଛି। ବିଶ୍ୱାସ ଆଉ ସମ୍ପର୍କରେ ଏପରି ଏକ ଅନ୍ତ ସତରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ସମ୍ପର୍କ ଏତେ ଶସ୍ତା କେବେଠୁ ହୋଇଗଲା? ଆଉ ପ୍ରେମ ନାଁରେ ଏହି ହତ୍ୟାର ଖେଳ କେବେ ବନ୍ଦ ହେବ?